ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। କଂସେଇ ସ୍ୱାମୀର ବିଭତ୍ସ କାଣ୍ଡ, ସ୍ତ୍ରୀକୁ 300 ଖଣ୍ଡ କରି କାଟିଲେ ଅବସରପ୍ରାପ୍ତ ସେନା ଅଧିକାରୀ। ଖଣ୍ଡ ବିଖଣ୍ଡିତ ଅଙ୍ଗ ପ୍ରତ୍ୟଙ୍ଗ ଜବତ, ହତ୍ୟାକାରୀ ଗିରଫ। ଚିଟ୍ଫଣ୍ଡ ତଦନ୍ତ ଅନୁରୋଧକୁ ହାଇକୋର୍ଟଙ୍କ ଦ୍ୱାରା ଅଗ୍ରାହ୍ୟ, ସିଟିଂ ଜଜ୍ କରିପାରିବେ ନାହିଁ ଏହି ମାମଲାର ଶୁଣାଣି। ନିଜ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ସମାଲୋଚିତ। ଉତ୍ତରାଖଣ୍ଡରୁ ଫେରିଲେ ଆଉ 28 ଓଡ଼ିଆ, ଆଜି ପହଞ୍ଚିବେ ଭୁବନେଶ୍ୱରରେ। ବନ୍ୟାଞ୍ଚଳରେ ଏବେ ବି ଫସି ରହିଛନ୍ତି ଅନେକ ତୀର୍ଥଯାତ୍ରୀ। ପସ୍କୋ ଏମ୍ଓୟୁକୁ 8 ବର୍ଷ, ପ୍ରକଳ୍ପ ବାତିଲ ଦାବିରେ ପାଞ୍ଚଟି ଦଳର ବିକ୍ଷୋଭ। ପାଳିଲେ କଳା ଦିବସ, ଏବେ ବି ହୋଇପାରୁନି ନବୀକରଣ। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବନ୍ଦୋବସ୍ତ। ସିଂହଦ୍ୱାର ଗୁମୁଟରେ ଲାଗିଲା ପଞ୍ଚମ ଷ୍ଟିଲ୍ ବିମ୍। ଏବଂ ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫି ମୁକାବିଲା, ଟାଇଟେଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଘରୋଇ ପରିବେଶର ଫାଇଦା ନେବାକୁ ଚେଷ୍ଟା କରିବ ଇଂଲଣ୍ଡ।